ଫ୍ରେଣ୍ଡସ୍, ଆଜିକା ସମୟ ତ ସମସ୍ତେ ଇଲେକ୍ଟ୍ରିକ୍ ବାଇକ୍ ଆଡ଼କୁ କନଭର୍ଟ ହେଉଛନ୍ତି, ଯାହାକି ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ଯେଭଳି ବଢ଼ି ଚାଲିଛି, ଲୋକମାନେ ଭାବୁଛନ୍ତି ନାଇଁ, ଆମେ ଏକ ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ଇ ବାଇକ୍ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି କିଣିବା ନିହାତି ଜରୁରୀ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଇଣ୍ଡିଆ କିମ୍ବା ଓଡ଼ିଶାରେ ଚାଲୁଥିବା ଇଲେକ୍ଟ୍ରିକ୍ ବାଇକ୍ ବିଷୟରେ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି ବିଷୟରେ। କେଉଁ ଭଳିଆ ଇଲେକ୍ଟ୍ରିକ୍ ସ୍କୁଟି ଆଣିଲେ ଯାହାକି ଆପଣମାନେ ପରଫେକ୍ଟ ଚଲାଇ ପାରିବେ। ଯେଭଳି ଆଜିକା ସମୟରେ ଆପଣମାନେ ଜାଣିଥିବେ, ଇଭି କିମ୍ବା ହିରୋ କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟି ବହୁତ ହାଇ ଲେଭେଲରେ ଅଛି। ଆସନ୍ତୁ ଜାଣିବା, ଯଦି ଆପଣମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି, କେଉଁ ସ୍କୁଟି କିଣିଲେ ଆପଣଙ୍କ ପାଇଁ ପରଫେକ୍ଟ ରହିବ, ତା ସହିତ ଯେଉଁ ଲିଥିୟମ୍ ବ୍ୟାଟେରୀ ୟୁଜ୍ ହେଉଛି ତାର ପ୍ରାଇସ୍ କେତେ, ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଆମେ କେଉଁ ପ୍ରକାର ଇଲେକ୍ଟ୍ରିକ୍ ଭେହିକେଲ୍ କିଣିଲେ ଯାହାକି ଆମ ପାଇଁ ପରଫେକ୍ଟ ରହିବ? ଫ୍ରେଣ୍ଡସ୍, କହି ରଖୁଛି, ଯାହାକି ଆଜିକା ସମୟର ଯଦି ଆପଣମାନେ ଇଲେକ୍ଟ୍ରିକ୍ ବାଇକ୍ କିଣିବା ପାଇଁ ଯାଉଛନ୍ତି କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଯାଉଛନ୍ତି, ମେନ୍ ପଏଣ୍ଟ ଆପଣଙ୍କୁ ମାଇଲେଜ୍ କିମ୍ବା ଆପଣଙ୍କୁ କେତେ ଚାର୍ଜ ବସେଇଲେ କେତେ କିଲୋମିଟର ପର୍ଯ୍ୟନ୍ତ ଚଲାଇ ପାରିବେ। ଯାହାକି ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣଙ୍କର ବଜେଟ୍ ପାଖାପାଖି 40ରୁ 50 ହଜାର ଟଙ୍କା ଭିତରେ ଥାଏ, ଯାହାକି ଯଦି ଆପଣମାନେ ଇଭି କିମ୍ବା ହିରୋ କମ୍ପାନୀର ଯେକୌଣସି ଲୋ ଭେରିଏଣ୍ଟର ଗାଡ଼ି କିଣୁଛନ୍ତି, ଯାହାକି ୱାନ୍ ଟାଇମ୍ ଚାର୍ଜ ବସେଇଲେ ଯାହାକି ପାଖାପାଖି ଆପଣଙ୍କୁ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ଦେଇପାରିବ, ଯାହାକି ଆପଣମାନେ ରାସ୍ତାରେ ଚଲାଇ ପାରିବେ, ଯାହାକି ଆପଣଙ୍କ ପାଇଁ ପରଫେକ୍ଟ କୌଣସି ମୁହୂର୍ତ୍ତରେ ହେବ ନାହିଁ। ସେଟା ଫେର୍ ସବୁ ସ୍କୁଟିରେ ଲିଥିୟମ୍ ଆଇରନ୍ ବ୍ୟାଟେରୀ ଲାଗିନଥାଏ। ଫ୍ରେଣ୍ଡସ୍, କହି ରଖୁଛି, ଲିଥିୟମ୍ ଆଇରନ୍ ବ୍ୟାଟେରୀ ଯେଉଁ ସ୍କୁଟିରେ ଲାଗିଥାଏ, ସେଇ ସ୍କୁଟି ପାଖାପାଖି ଆପଣଙ୍କୁ 50ରୁ 60 ମାଇଲେଜ୍ କିମ୍ବା 50ରୁ 60 ଏଭରେଜ୍ କିଲୋମିଟର ଦେଇପାରିବ। ଯାହାକି ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଯେକୌଣସି ସ୍କୁଟି ଆଣିବା ପାଇଁ ଯାଉଛନ୍ତି, ଲିଥିୟମ୍ ଆଇରନ୍ ବ୍ୟାଟେରୀ ଯେଉଁ ସ୍କୁଟିରେ ଲାଗିଛି ସେ ସ୍କୁଟି କିଣିବା ପାଇଁ ଯାଆନ୍ତୁ। ସେ ଯଦି ସ୍କୁଟି କିଣୁଛନ୍ତି, ଯାହାକି ସେ ସ୍କୁଟିର ପ୍ରାଇସ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି ପାଖାପାଖି 65,000ରୁ 70,000 ଭିତରେ। ଇଏ ତ ରହିଲା, ଆପଣମାନେ ଲିଥିୟମ୍ ବ୍ୟାଟେରୀ ହିଁ କିଣନ୍ତୁ, ଯାହାକି ଲିଥିୟମ୍ ବ୍ୟାଟେରୀରେ ଅଧିକ ପାୱାର ଥାଏ, ଯାହାକି ସେ ଅଧିକ କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଦେଇପାରେ। ଯଦି ଆପଣମାନେ ଫ୍ୟୁଚରରେ କେବେ ଲିଥିୟମ୍ ବ୍ୟାଟେରୀ କିଣିବା ପାଇଁ ଯାଉଛନ୍ତି, ପାଖାପାଖି 20,000 ଟଙ୍କା ଆପଣଙ୍କୁ ପ୍ରାଇସ୍ ଆସିଯାଉଛି, କାହିଁକିନା ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ସେ ବ୍ୟାଟେରୀକୁ କରାଯାଉନି, ଇଣ୍ଡିଆ ବାହିରୁ ଆସୁଛି। ଯାହାକି ନୂଆ ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଯାହାକି ବହୁତ ଶୀଘ୍ର ଆମ ଇଣ୍ଡିଆରେ ବି ଲିଥିୟମ୍ ବ୍ୟାଟେରୀ ବନେଇବା ଆରମ୍ଭ ହୋଇଯିବ, ଯାହାକି 2022 ସୁଦ୍ଧା, ଯାହାକି ତାପରେ ଆପଣଙ୍କୁ ଆମ ଇଣ୍ଡିଆରେ କିମ୍ବା ଓଡ଼ିଶାରେ ମାତ୍ର 12,000 ଟଙ୍କାରେ ଲିଥିୟମ୍ ଆଇରନ୍ ବ୍ୟାଟେରୀ ଦେଖିବାକୁ ମିଳିଯିବ। ଯାହାକି ଫ୍ୟୁଚରରେ ଇଲେକ୍ଟ୍ରିକ୍ ବାଇକ୍ ହିଁ ଫ୍ୟୁଚର ବୋଲି ଆପଣ ସମସ୍ତେ ମନେ ରଖିଥାନ୍ତୁ। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, ଆମେ ତ ବାଇକ୍ କିଣୁଛୁ, ତେଲ ପକାଇ ଦେଉଛୁ ଯେକୌଣସି ପେଟ୍ରୋଲ ପମ୍ପକୁ ଯାଇ, କିନ୍ତୁ ଇଲେକ୍ଟ୍ରିକ୍ ଭେହିକେଲ୍ ଆମେ କ'ଣ କରିବୁ ଯେତେବେଳେ ଚାର୍ଜ ସରିଯାଉଛି, ଆମେ ଦୂର ରାସ୍ତାକୁ ଯାଉଛୁ? ଫ୍ରେଣ୍ଡସ୍, କହି ରଖୁଛି, 2021 ପାଖାପାଖି ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିଯିବ, ପ୍ରାୟ ପେଟ୍ରୋଲ ପମ୍ପ ସାମ୍ନାରେ ଆପଣଙ୍କୁ ଫାଷ୍ଟ ଚାର୍ଜିଂ ଇଲେକ୍ଟ୍ରିକ୍ ଭେହିକେଲ୍କୁ ଚାର୍ଜ କରିବା ପାଇଁ ଫ୍ୟାସିଲିଟି ମିଳିଯିବ, ଯାହାକି ଆପଣମାନେ ସିଧାସଳଖ ସେ ଜାଗାରେ ଚାର୍ଜ କରି ଆପଣଙ୍କ ସ୍କୁଟିକୁ ପାଖାପାଖି 20 ମିନିଟ୍ ଭିତରେ ଚାର୍ଜ କରିପାରିବେ। ମେନ୍ ପଏଣ୍ଟ, ଆପଣମାନେ ଇଭି ବାଇକ୍ କିମ୍ବା ହିରୋ ବାଇକ୍ କିଣିବେ କି ନାହିଁ? ଫ୍ରେଣ୍ଡସ୍, କହି ରଖୁଛି, EV bike first class, Hero bike first class। ଆପଣମାନେ ଚାହିଁଲେ ଦୁଇଟା ବାଇକ୍ରୁ ଯେଉଁ ବାଇକ୍ କିଣିପାରିବେ, କିନ୍ତୁ ଲିଥିୟମ୍ ଆଇରନ୍ ବ୍ୟାଟେରୀ ବାଲା ଗାଡ଼ି କିଣନ୍ତୁ, ଆପଣଙ୍କ ପାଇଁ ପରଫେକ୍ଟ ରହିବ। ନର୍ମାଲ ଲେଡ୍ ଏସିଡ୍ ବାଲା ବାଇକ୍ ବିଲକୁଲ କିଣନ୍ତୁ ନାହିଁ, ଯାହାକି ଆପଣଙ୍କୁ ବିପଦ ହୋଇପାରେ। ଯଦି ଆପଣମାନେ ଇଲେକ୍ଟ୍ରିକ୍ ଭେହିକେଲ୍ କିଣିବା ପାଇଁ ଚାହାନ୍ତି, ନିଶ୍ଚିତ କିଣିପାରନ୍ତି। ଆମର ପୂର୍ବରୁ ବହୁତ ସାରା ଭିଡ଼ିଓ ପଡ଼ିଛି, କିନ୍ତୁ ଫ୍ୟୁଚରରେ ଇଲେକ୍ଟ୍ରିକ୍ ଭେହିକେଲ୍ ହିଁ ଫ୍ୟୁଚର ହେବାର ଅଛି, ଏଇଟା ହିଁ ଆପଣମାନେ ମନେ ରଖିଥାନ୍ତୁ। ଯାହାକି ବହୁତ ଶୀଘ୍ର ଇଣ୍ଡିଆରେ ବିଭିନ୍ନ ପେଟ୍ରୋଲ ପମ୍ପ ସାମ୍ନାରେ ଫାଷ୍ଟ ଚାର୍ଜିଂ ଅପସନ୍ ଆସିଯିବ, ଯାହାକି ଆପଣଙ୍କ ଗାଡ଼ି ମାତ୍ର ଆପଣମାନେ ଅଧଘଣ୍ଟାରେ ଫୁଲ୍ ଚାର୍ଜ କରିପାରିବେ। ଆଶା କରୁଛି ଯେଉଁ ଦର୍ଶକ ବନ୍ଧୁମାନେ କ୍ୱେଶ୍ଚନ୍ କିଛି ପଚାରିଥିଲେ, ତାଙ୍କର ଆନ୍ସର୍ ମିଳିଗଲା। ତା ସହିତ ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚନ୍ ଥାଏ, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିପାରନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।